ଧରଣର ହଲଚଲ। 1000 ପଏଣ୍ଟ ଉପରକୁ ଉଠିଥିଲା ସେନସେକ୍ସ, ଆଉ ନିଫ୍ଟି ମଧ୍ୟ 350 ପଏଣ୍ଟ ଉପରକୁ ଉଠିଲା। ଜିଏସଟି ସ୍ଲାବରେ ପରିବର୍ତ୍ତନର ସଂକେତ ପରେ ଷ୍ଟକ୍ ମାର୍କେଟ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଜିନିଷ ଶସ୍ତା ହେବା ନେଇ ଘୋଷଣା କରାଯାଇଛି। ଆଉ ଜିନିଷ ଶସ୍ତା ହେବା ପୂର୍ବରୁ ସେନସେକ୍ସ ଉପରେ ଏହାର ଭଲ ପ୍ରଭାବ ପଡ଼ିଥିବା ଦେଖିବା ପାଇଁ ମିଳିଛି, କାରଣ ଆଜି ସେନସେକ୍ସ ଖୋଲିବା ପରେ ପରେ ହିଁ ପ୍ରାୟତଃ ସେନସେକ୍ସ 1000 ପଏଣ୍ଟ ଉପରକୁ ଯାଇଥିଲା। ସେହିଭଳି ମାର୍କେଟ ଖୋଲିବା ପରେ ପରେ ନିଫ୍ଟି ମଧ୍ୟ 350 ପଏଣ୍ଟ ଉପରେ କାରବାର କରୁଥିଲା। ତେଣୁ ଏହା ଗୋଟିଏ ବଡ଼ ପ୍ରଭାବ ପଡ଼ିଛି ମାର୍କେଟ ଉପରେ କୁହାଯାଇପାରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ କି ଜିଏସଟି ସ୍ଲାବରେ ପରିବର୍ତ୍ତନ ହେବ, ଅତ୍ୟାବଶ୍ୟକ ସାମଗ୍ରୀ ଦର ସର୍ବନିମ୍ନ ସ୍ତରକୁ ଚାଲି ଆସିବ, ଯାହାଫଳରେ ସାଧାରଣ ଖାଉଟି ବା ଉପଭୋକ୍ତା କମ୍ ଦାମରେ ଜିନିଷ କିଣିପାରିବେ। ଏହାର ଏକ ସୁପ୍ରଭାବ ବା ବଡ଼ ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି ଏବଂ ଆଜି କାରବାର ଆରମ୍ଭ ହେବା ପରେ ପରେ ସେନସେକ୍ସ 1000 ପଏଣ୍ଟ ଉପରେ କାରବାର କରୁଥିଲା। ସେହିଭଳି ନିଫ୍ଟି ମଧ୍ୟ ପ୍ରାୟତଃ 350 ପଏଣ୍ଟ ଉପରକୁ ଯାଇଥିଲା। ତେଣୁ ଷ୍ଟକ୍ ମାର୍କେଟରେ ଯେଉଁମାନେ ନିବେଶ କରିଛନ୍ତି ବା ନିବେଶକାରୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏହା ଏକ ବଡ଼ ଖବର ବା ଖୁସିର ଖବର, କାରଣ ଭାରତୀୟ ସେୟାର ବଜାରରେ ବର୍ତ୍ତମାନ ଏକ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି ସେନସେକ୍ସ ବା ମାର୍କେଟ ଖୋଲୁ ଖୋଲୁ ପ୍ରାୟତଃ 1000 ପଏଣ୍ଟ ଉପରେ କାରବାର କରୁଥିଲା ସେନସେକ୍ସ। ସେହିଭଳି ନିଫ୍ଟି ମଧ୍ୟ ପ୍ରାୟତଃ 350 ପଏଣ୍ଟ ଉପରକୁ ଯାଇଥିଲା। ଏବଂ ସାମ୍ପ୍ରତିକ ଅଗ୍ରଗତି ଆମେ ଯଦି ଦେଖିବା, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ କି ଜିଏସଟି ସ୍ଲାବରେ ପରିବର୍ତ୍ତନ ହେବ, ଅତ୍ୟାବଶ୍ୟକ ସାମଗ୍ରୀ ଦର କମ୍ ସ୍ଲାବକୁ ଆସିବ, ଯାହାଫଳରେ ଦାମ କିଛିଟା ଖସିପାରେ ଏବଂ ସାଧାରଣ ଖାଉଟିଙ୍କ ପକେଟକୁ ଏହା ସୁହାଇବ, ଅର୍ଥାତ୍ ଉପଭୋକ୍ତା ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ଲାଭବାନ ହୋଇପାରିବେ। ଏବଂ ସେପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ମଧ୍ୟ କିଛିଟା ଅପଡେଟ୍ ଆସୁଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରି କିଭଳି ଯୁଦ୍ଧ ବନ୍ଦ କରିବେ ସେ ଦିଗରେ ପ୍ରୟାସ କରୁଛନ୍ତି ଏବଂ ରୁଷିଆକୁ ମଧ୍ୟ ଗୋଟିଏ ପ୍ରକାର ସମର୍ଥନ ସେ କରିଛନ୍ତି। ଏବଂ ଏପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସେ କହିଛନ୍ତି କି ଆପଣ ଯୁଦ୍ଧଠାରୁ ବିରତି ରୁହନ୍ତୁ, ଅର୍ଥାତ୍ ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରୁଷିଆ ହେଉଛି ଏକ ଶକ୍ତିଶାଳୀ ଦେଶ, ବହୁତ କିଛି ଅସୁବିଧା ହୋଇପାରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ସେପଟେ ଚେଷ୍ଟା କରୁଛନ୍ତି ଯୁଦ୍ଧ କେମିତି ବନ୍ଦ ହେବ। ଆଉ ଏପଟେ ଭାରତରେ ମଧ୍ୟ ଆମେ ଦେଖୁଛେ ଷ୍ଟକ୍ ମାର୍କେଟରେ ଉତ୍ସାହ। ତେଣୁ ବିଭିନ୍ନ ପ୍ରକାର ଅଗ୍ରଗତିକୁ ନେଇ ଗୋଟିଏ ପ୍ରକାର ଷ୍ଟକ୍ ମାର୍କେଟରେ ଯଥେଷ୍ଟ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ଏହାର ଏକ ବଡ଼ ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଆଜି ସେନସେକ୍ସ ବା ମାର୍କେଟ ଖୋଲିବା ପରେ ପରେ ସେନସେକ୍ସ ପ୍ରାୟତଃ 1000 ପଏଣ୍ଟ ଉପରେ କାରବାର କରୁଥିଲା ଏବଂ ବର୍ତ୍ତମାନ କିଛି ପଏଣ୍ଟ ଖସି 937 ପଏଣ୍ଟ ଉପରେ ରହିଛି ଏବଂ ସେନସେକ୍ସ 81,535 ପଏଣ୍ଟ ଥିବାବେଳେ ନିଫ୍ଟି 24,955ରେ ବର୍ତ୍ତମାନ କାରବାର କରୁଛି। ମୋ ସହଯୋଗୀ ସୟଦ ଅଛନ୍ତି। ସୟଦ, ଆମେ ଦେଖୁଛେ ମାର୍କେଟରେ ବର୍ତ୍ତମାନ ଜବରଦସ୍ତ ଉତ୍ସାହ, ଏହା ପଛର କାରଣକୁ କେମିତି ବିଶ୍ଳେଷଣ କରାଯାଇପାରେ?
ଦେଖନ୍ତୁ ବିଭୁ, କହିପାରିବା କି ଯେ ଶୁଭ ସୋମବାର କହିପାରିବା ମାର୍କେଟ ପାଇଁ। ଗୋଟେ 1022 ପଏଣ୍ଟ ଆଜି ଦେଖିବା ଯେ ପ୍ରଥମ ପ୍ରଥମ ଯେତେବେଳେ ଛୁଇଁଥିଲା, ନିଶ୍ଚିତ ଭାବେ ମାର୍କେଟ ପାଇଁ ଗୋଟେ ଉତ୍ସାହଜନକ ଥିଲା। ଆଉ ଯାହା କୁହାଯାଉଛି କି ଯୋଉ ଅଗଷ୍ଟ 15ରେ ଯୋଉ ଲାଲକିଲ୍ଲାରେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଜିଏସଟି କୁ ନେଇ ଘୋଷଣା କରିଥିଲେ, କୁହାଯାଉଛି ତାର ଗୋଟେ ପଜିଟିଭ ଇମ୍ପାକ୍ଟ ପଡିଛି। କାରଣ ଅଟୋମୋବାଇଲ କନଜ୍ୟୁମର ଡ୍ୟୁରେବଲ ଅର୍ଥାତ୍ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଉ ଜିନିଷ ଗୁଡାକ ଅଛି, ଅଟୋମୋବାଇଲ ସେକ୍ଟର, ସେଥିରେ ବିଶେଷ ଭାବରେ ବୁଷ୍ଟ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି କୁହାଯାଉଛି, ଯୋଉ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି, ଯୋଉ ଜିଏସଟି କୁ ନେଇ ଯୋଉ ଚେଞ୍ଜ କରିବା ପାଇଁ ଯାଉଛନ୍ତି ସରକାର, ଗୋଟେ ବଡ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରିଛନ୍ତି କି ଦୀପାବଳିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତାର ଗୋଟେ ପଜିଟିଭ ଇମ୍ପାକ୍ଟ କହିପାରିବା ସୋମବାରଠୁ ହିଁ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ଯୋଉ ଜିଏସଟି କୁ ନେଇ ଯୋଉ ସ୍ଲାବ ରହିଛି, କୁହାଯାଉଛି କି 28% ଆଉ 12% ସ୍ଲାବକୁ ଯୋଉ ଘଟାଇ ଦିଆଯିବ, ଯୋଉ କମାଇ ଦିଆଯିବ, ତାକୁ 18% ଆଉ 5% ସ୍ଲାବକୁ ନିଆଯିବ। ତ କୋଉଠି ନା କୋଉଠି ଗୋଟେ ପଜିଟିଭ ଷ୍ଟାର୍ଟ ଗୋଟେ କହିପାରିବା, ଗୋଟେ ପଜିଟିଭ ଇମ୍ପାକ୍ଟ, ଯାହାକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ମାର୍କେଟରେ ମଧ୍ୟ ଏହାର ଉତ୍ସାହ ରହିଛି। କିନ୍ତୁ ଏଇ ମାର୍କେଟ, ଏଇ ଯୋଉ ଉତ୍ସାହ କେତେ ଦୂର ପର୍ଯ୍ୟନ୍ତ ଯାଏ ତା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ଏବଂ ଜିଏସଟି ସ୍ଲାବ ନେଇ ଘୋଷଣା କରିବା ପରେ ଏ ଗୋଟିଏ ବଡ଼ ପ୍ରଭାବ ପଡ଼ିଛି ଷ୍ଟକ୍ ମାର୍କେଟ ଉପରେ କହିଲେ ଭୁଲ ହେବ ନାହିଁ, କାରଣ ଆଜି ଭାରତୀୟ ଷ୍ଟକ୍ ମାର୍କେଟ ଖୋଲିବା ପରେ ପରେ ସେନସେକ୍ସ ଏବଂ ନିଫ୍ଟିରେ ଜବରଦସ୍ତ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ ସେନସେକ୍ସ ପ୍ରାୟତଃ 1000 ପଏଣ୍ଟ ଉପରକୁ ଯାଇଥିଲା ଏବଂ ନିଫ୍ଟି ମଧ୍ୟ 350 ପଏଣ୍ଟ ଉପରେ କାରବାର କରୁଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଗୋଟିଏ ପ୍ରକାର ପଜିଟିଭ ରହିଛି। ଏହାର କାରଣ ହେଉଛି ଜିଏସଟି ସ୍ଲାବରେ ପରିବର୍ତ୍ତନ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ଅଗ୍ରଗତି ରହିଛି, ଏହାର ମଧ୍ୟ କିଛିଟା ପ୍ରଭାବ ବଜାର ଉପରେ ପଡ଼ିଥାଇପାରେ। ବହୁତ ବହୁତ ଧନ୍ୟବାଦ ସୟଦ। ବର୍ଷାରେ ବେହାଲ।